ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଟାଙ୍ଗିରିଆ ଗ୍ରାମକୁ ଭରସା ଝରପାଣି। ଗ୍ରାମରେ ପ୍ରାୟ 60ରୁ 70 ଦଳିତ ପରିବାର ବସବାସ କରନ୍ତି। ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ଜଙ୍ଗଲ ମଝିରେ ସୌର ପାନୀୟ ଜଳ ଯୋଜନା କରାଯାଇଥିଲେ ବି ତାହା ସମ୍ପୂର୍ଣ୍ଣ ଅଚଳ। ସେହିପରି ଗ୍ରାମ୍ୟ ଜଳ ଯୋଗାଣ ଥିଲେ ସୁଦ୍ଧା ତାହା ମଧ୍ୟ ବନ୍ଦ ରହିଛି।
ପାଣି ଆମର ଏଇଠି ଅଭାବ, ଆମେ ବୋହିକି ପାଣି ଖାଉଛୁ। ଆମର ବୋରିଂ ଖରାପ ହେଇକି ପଡ଼ିଛି, ଏ ସୋଲାର ଖରାପ ହେଇକି ପଡ଼ିଛି, କୂଅରୁ ବି ଭୁଷୁଡ଼ି ଯାଇଛି କୂଅ। ପାଣି ଯୋଗୁଁ ଭାରି ଅସୁବିଧା ଆମର। ଯେଉଁ ହେଲାଣି 6 ମାସ ଖଣ୍ଡେ, ଏବେ ଏଇ ଚବକା ଚୁଆ ତାଡ଼ିକି ପାଣି ଆଣୁଛୁ।
ଗାଁରେ କାହାରିକୁ ପାଇପ୍ ଯୋଗାଇ ଦିଆଯାଇ ନାହିଁ କି କୌଣସି ଟ୍ୟାପ୍ ମଧ୍ୟ ଲାଗିନାହିଁ। ସରକାରଙ୍କ ଯୋଜନା ଗରିବମାନଙ୍କ ପାଇଁ, ହେଲେ ଅଧାରୁ ବାଟମାରଣା ହେଉଛି। ଠିକାଦାର ମାଲାମାଲ ହେଉଛନ୍ତି। ସରକାରଙ୍କ ଯୋଜନା ସବୁ ପ୍ରହସନ ପାଲଟୁଛି। ସ୍ଥାନୀୟ ଅଞ୍ଚଳରେ ପାନୀୟ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଆମର ପାଣିର ବହୁତ ଅଭାବ। ପାଣି ବୋର ହେଲେ ସବୁ ଖରାପ ହେଇଯାଇଛି, କୂଅ ଭୁଷୁଡ଼ି ଯାଇଛି। ସରପଞ୍ଚକୁ ଜଣେଇଛୁ, ଆମର ପାଣି ଡିପାର୍ଟମେଣ୍ଟର ନାଥ ବାବୁଙ୍କୁ ଜଣେଇଛୁ, SDOଙ୍କୁ ଜଣେଇଛୁ। ସମସ୍ତେ କହୁଛନ୍ତି ଯେ ହେବ, କିନ୍ତୁ କେହି ଆସୁନାହାନ୍ତି।
ଢେଙ୍କାନାଳ ଭୁବନରୁ ଗୌତମ ପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।